ସଂସାର ଅଛି ମାନେ ସମସ୍ୟା ସମସ୍ତଙ୍କର କିଛି କିଛି ଲାଗି ରହିଛି। ଏ ସମସ୍ୟା ଏବଂ ସମାଧାନ ପାଇଁ ଗୋଟେ ପୁସ୍ତକ ମୁଁ ତିଆରି କରିବା ପାଇଁ ଯାଉଛି। ପ୍ରକୃତ ଯେଉଁମାନେ ସମସ୍ୟାରେ ପଡ଼ନ୍ତି, ସେମାନେ ସମାଧାନ ନିଶ୍ଚିନ୍ତ ପାଇବେ। ଏହା ହେଉଛି ସଂସାରର ବା ବିଶ୍ୱର ମତ। ଆଜି ଗୋଟେ ପ୍ରତିକାର କହୁଛି। ବର୍ତ୍ତମାନ ଘରେ ଘରେ ଅଶାନ୍ତି। ଇଏ ତ ମୋହନ ମାଝୀ ସରକାର କହିଥିଲେ ମଦ ବନ୍ଦ କରିବେ, କରିବେ କି ନାହିଁ ତାହା ତ ସ୍ଥିର ନାହିଁ। କିନ୍ତୁ ଏକ ପ୍ରତିକାର କହୁଛି। ଆଜି ମଦ ପିଇକିରି ବହୁତ ଅଶାନ୍ତି, ସ୍ୱାମୀ ସ୍ତ୍ରୀରେ ଅଶାନ୍ତି, ପୁଅ ସ୍କୁଲକୁ ସ୍କୁଲ ଦରମା ଫିସ୍ ପାଉନି, କିନ୍ତୁ ବାପା ମଦ ପିଇକିରି ପଇସା ଉଡ଼େଇ ଦେଉଛି। ଗୋଟେ ମଜୁରିଆ ମଜୁରୀ ଲାଗିକିରି ଆଉଛି ମୂଲ 500 ଟଙ୍କା, 400 ଟଙ୍କା, ସିଏ ସନ୍ଧ୍ୟାବେଳକୁ ଘର ଚଳିବ କ'ଣ, ତା ମଧ୍ୟ ମଦ ପିଇକିରି ଖର୍ଚ୍ଚ ହେଇଗଲା। କୋଟିପତି ବାପା, କୋଟିପତି ପୁଅ, କିନ୍ତୁ ମଦ ପିଇକିରି ସଂସାର ନଷ୍ଟ ହେଉଛି। ଗୋଟେ ପ୍ରତିକାର ମୁଁ କହୁଛି। ଯିଏ ବି ଆପଣଙ୍କ ପରିବାର ଘରରେ ବନ୍ଧୁବାନ୍ଧବରେ ସାହି ପଡ଼ିଶାରେ ମଦ୍ୟପାନ କରୁଥିବ, ଶୁକ୍ରବାର ଦିନ ରାତିରେ ସେ ଲୋକ ଶୋଉଥିବା ମୁଣ୍ଡ ଉପରେ, ମାନେ ଖଟ ବା ପଲଙ୍କକୁ ଛାଡ଼ିକିରି କିଛି 50 ଗ୍ରାମ ଖଣ୍ଡେ କଳା ରାଶି ଥୋଇବ। ଶନିବାର ସକାଳୁ ତାକୁ ପୋଡ଼ିଦେବ, ନିଆଁରେ ପୋଡ଼ିଦେବ। କେମିତି ନା କର୍ପୂର ମିଶେଇକିରି। ପୋଡ଼ି ସାରିଲା ପରେ ଯେଉଁ ବ୍ୟକ୍ତି ମଦ ପିଉଥିବ ତା ଗାଧୁଆ ପାଣିରେ ମିଶେଇଦେବ। ଯିଏ ଚାହୁଁଥିବ ନିଜେ ମଧ୍ୟ ମଦ ଛାଡ଼ିବାକୁ, ସେ ଗଲେ ହେବ, ସେ ପାଣିରେ ପକେଇଦେବ ସେ ରାଶିଟାକୁ। ସକାଳୁକୁ ସେ ଗାଧେଇବ, ଗାଧେଇ ସାରିକି ଟିକେ ଦୈନିକ ସେ କଳା ରାଶି ଏବଂ ପୋଡ଼ା ଭସ୍ମକୁ ଟିପାଟେ ମୁଣ୍ଡରେ ଲଗେଇବ। ଇଏ ଗୋଟିଏ ଶନିବାର ଗଲା। ତା ପରଦିନ ଶୁକ୍ରବାର ରାତିରେ ଥୋଇବ, ଶନିବାର ଦିନ ପୋଡ଼ିବ, ଗାଧୁଆ ପାଣିରେ ପକେଇବ, ସେ ଗାଧେଇବ। ଏବଂ ଯିଏ ମଙ୍ଗିବନି, ତା ସ୍ତ୍ରୀ, ପୁଅ, ବାପା ଚାହିଁଲେ ମଧ୍ୟ ଗୁପ୍ତରେ ମଧ୍ୟ ସିଏ ପୋଡ଼ା ଭସ୍ମ ତା ଖାଦ୍ୟରେ ମିଶେଇକିରି ମଧ୍ୟ ଦେଇ ପାରିବେ। ଏବଂ କାଳ ଭୈରବଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଲଗେଇବ କାଳ ଭୈରବଙ୍କ ଉଦ୍ଦେଶ୍ୟରେ। ଏଇଭଳି ଯଦି 5 ପାଳି ପ୍ରୟୋଗ କରିବ, ଦେଖିବ ଘୋଡ଼ା ମଦୁଆ ଯିଏ ସକାଳୁ ମଦ୍ୟରେ ମୁହଁ ଧୁଅନ୍ତି, ତାଙ୍କର ମଧ୍ୟ ମଦ୍ୟପାନ ଅଭ୍ୟାସ ଛାଡ଼ିଯିବ।